ବଲିଉଡ ବାଦଶାହ ଶାହରୁଖ ଖାନଙ୍କୁ ମିଳିଛି ବଡ଼ ଉପଲବ୍ଧି। ଫ୍ରାନ୍ସ ରାଜଧାନୀ ପ୍ୟାରିସର ଗ୍ରେଭିନ୍ ମ୍ୟୁଜିୟମ ଶାହରୁଖ ଖାନଙ୍କୁ ସମ୍ମାନିତ କରିଛି। ମ୍ୟୁଜିୟମ ଶାହରୁଖ ଖାନଙ୍କ ଉଦ୍ଦେଶ୍ୟରେ ଏକ ଗୋଲ୍ଡ କଏନ୍ ଜାରି କରିଛି, ଯେଉଁଥିରେ ତାଙ୍କ ନାମ ସହ ଏକ ଫଟୋ ମଧ୍ୟ ରହିଛି। ନିର୍ମାତାଙ୍କ ଠାରୁ ପ୍ରଶଂସକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଦୀପିକା ପାଦୁକୋନ ବର୍ତ୍ତମାନ ପ୍ରଥମ ପସନ୍ଦ। ଏହି ସମୟରେ ଦୀପିକା ଏକ ବଡ଼ ହଲିଉଡ ପ୍ରୋଜେକ୍ଟକୁ ଏଡ଼ାଇ ଦେଇଛନ୍ତି। ଦୀପିକା ଖୁବ୍ ଶୀଘ୍ର ମା ହେବାକୁ ଯାଉଛନ୍ତି। ତେଣୁ ଗର୍ଭାବସ୍ଥାକୁ ପ୍ରାଥମିକତା ଦେଇ ଅଭିନେତ୍ରୀ ଏକ ବଡ଼ ପ୍ରୋଜେକ୍ଟକୁ ମନା କରିଦେଇଛନ୍ତି। ମାଙ୍କୁ ହରାଇଛନ୍ତି ନିର୍ଦ୍ଦେଶକ ଫରାହ ଖାନ। ଶୁକ୍ରବାର ତାଙ୍କର ମା ମେନକା ଇରାନୀଙ୍କ ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 79 ବର୍ଷ ହୋଇଥିଲା। ତାଙ୍କ ନିଧନକୁ ନେଇ ଫରାହ ଏବଂ ତାଙ୍କ ଭାଇ ସାଜିଦ ଭାଙ୍ଗି ପଡ଼ିଥିବା ବେଳେ ଏକ ପୋଷ୍ଟ ଭାଇରାଲ ହେଉଛି। ଉକ୍ତ ପୋଷ୍ଟଟିକୁ ଫରାହ କିଛିଦିନ ପୂର୍ବରୁ ମାଙ୍କ ଉଦ୍ଦେଶ୍ୟରେ ଲେଖିଥିଲେ। କଳ୍କି ପରେ ପ୍ରଭାସ ତାଙ୍କ ଆଗାମୀ ଫିଲ୍ମକୁ ନେଇ ପୁନର୍ବାର ଚର୍ଚ୍ଚାରେ ରହିଛନ୍ତି। ଏହା ଏକ ପିରିୟଡ ରୋମାଣ୍ଟିକ ଡ୍ରାମା ହେବ। ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷଙ୍କ ସମୟର କାହାଣୀକୁ ନେଇ ଏହି ଫିଲ୍ମଟି ପ୍ରସ୍ତୁତ। ପ୍ରଭାସ ଆଜାଦ ହିନ୍ଦ ଫୌଜର ସଦସ୍ୟ ଭାବେ ଅଭିନୟ କରିବେ। ଏପରିକି ରିପୋର୍ଟ ଅନୁସାରେ ସେ ସୁଭାଷଙ୍କ ରୋଲ ମଧ୍ୟ କରିପାରନ୍ତି। ନିଜ ଅପକମିଂ ଫିଲ୍ମ ଖେଲ ଖେଲ ମେର ପୋଷ୍ଟର ଜାରି କରିଛନ୍ତି ଖିଲାଡି କୁମାର। ଆସନ୍ତା ଅଗଷ୍ଟ 15 ତାରିଖରେ ଏହା ମୁକ୍ତିଲାଭ କରିବ। ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମରେ ପୋଷ୍ଟର ଓ ରିଲିଜ ତାରିଖ ସେୟାର କରିଛନ୍ତି ଅକ୍ଷୟ କୁମାର। ସେ ଲେଖିଛନ୍ତି, "यारों वाला खेल, यारी वाली पिक्चर, बैंड बाजे के माहौल में बैंड बजाने वाली picture." Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।